ଏ ଯେଉଁ ମନି ମ୍ୟାଡନେସ୍, ତମର ଯେଉଁ ପୋଏମ୍ ଅଛି ମନି ମ୍ୟାଡନେସ୍, ତାର ଆମେ କିଛି ପ୍ରଶ୍ନ ଆନ୍ସର୍ କରିବା, କ୍ୱେଶ୍ଚିନ୍ ଆନ୍ସର୍ କରିବା। ପ୍ୟାସେଜ୍ ଦେଖନ୍ତୁ, ପ୍ୟାସେଜଟାକୁ ଆମେ ବୁଝିବା। ଯେଉଁ ପ୍ୟାସେଜଟି ଅଛି, "Money is our madness", ମାନେ ମନି ମାନେ ଟଙ୍କା ପାଇଁ ଆମେ ପାଗଳ ନାଇଁ? ଟଙ୍କା ପାଇଁ ପାଗଳ। କେଉଁମାନେ ପାଗଳ? Our vast collective madness. Collective madness ମାନେ ସମସ୍ତେ, ସମସ୍ତେ ଆମେ ପାଗଳ। କେଉଁଥିପାଇଁ ନା ମନି ପାଇଁ ସମସ୍ତେ ପାଗଳ। ଆଣ୍ଡ ଅଫକୋର୍ସ, ନିଶ୍ଚୟ, if the multitude is mad, multitude is mad ମାନେ ସମସ୍ତେ, ଓକେ, ବାସ୍ତବିକ, ଅଫକୋର୍ସ ମାନେ ବାସ୍ତବିକ। ବାସ୍ତବିକ କ'ଣ ନା ମଲ୍ଟିଚ୍ୟୁଡ୍, ମଲ୍ଟିଚ୍ୟୁଡ୍ ମାନେ ଅସଂଖ୍ୟ ଲୋକ କଥା କୁହାଯାଇଛି, ଅସଂଖ୍ୟ ଲୋକ କଥା କୁହାଯାଇଛି। ମଲ୍ଟିଚ୍ୟୁଡ୍ ମାନେ ମଲ୍ଟିଚ୍ୟୁଡ୍ is mad ମାନେ ପ୍ରାୟ ଅସଂଖ୍ୟ ଲୋକ ସେଥିପାଇଁ ପାଗଳାମି ଦେଖାନ୍ତି। କାହା ପାଇଁ ନା ଟଙ୍କା ପାଇଁ ପାଗଳାମି। Okay, multitude is mad, the individual carries his own grain of insanity around with him. ତ ଇଣ୍ଡିଭିଜୁଆଲ ଗୋଟେ ବ୍ୟକ୍ତି, ଓକେ, ଇଣ୍ଡିଭିଜୁଆଲ ଗୋଟେ ବ୍ୟକ୍ତି। ଏଠି ଇନସାନିଟି ମାନେ କ'ଣ? ଇନସାନିଟି ମାନେ ହେଉଛି ପାଗଳାମି ବା ମ୍ୟାଡନେସ୍। ଓକେ, ମ୍ୟାଡନେସ୍ ପାଗଳାମି, ଇନସାନିଟି ମାନେ ବି ପାଗଳାମି, ଠିକ୍ ଅଛି। ଦ ଇଣ୍ଡିଭିଜୁଆଲ କ୍ୟାରିଜ୍, ଇଣ୍ଡିଭିଜୁଆଲ ଗୋଟେ ବ୍ୟକ୍ତି, ବ୍ୟକ୍ତି କ୍ୟାରି କରେ, କ୍ୟାରି କରେ ମାନେ ସେଇ ଜିନିଷ ନେଇକି ଯାଏ। କ'ଣ? The individual carries his own grain of insanity. ଗୋଟିଏ ବ୍ୟକ୍ତି ନିଜ ଭିତରେ ସେଇ ପାଗଳାମି ନେଇକି ଯାଏ। ଆରାଉଣ୍ଡ ୱିଥ୍ ହିମ୍, ତା ଚାରିପଟେ ସେଇ ପାଗଳାମି ବୁଲି ରହେ ନାଇଁ? କ'ଣ ନା ଟଙ୍କା ପାଇଁ ପାଗଳାମି। I doubt if any man leaving hands out a pound note without a pang. ମାନେ I doubt ମାନେ କବି ଏଠି କହୁଛନ୍ତି, ମୁଁ ଡାଉଟ୍ କରୁଛି, ଓକେ, ମୋର ଦ୍ୱନ୍ଦ୍ୱ ରହୁଛି ମନରେ ଯେ if any man, କୌଣସି ମଣିଷ ଏମିତି କିଏ ଅଛି କି, ଲିଭିଂ ହ୍ୟାଣ୍ଡସ୍ ପୁରା ମାନେ ଗୋଟିଏ ପାଉଣ୍ଡ ଯେତେବେଳେ ଦେଉଛି କାହାକୁ, okay, leaving hands out, hands out ମାନେ ଦେବା, ଓକେ, ଗିଭ୍, ହ୍ୟାଣ୍ଡସ୍ ଆଉଟ୍ ମାନେ ହସ୍ତାନ୍ତର କରିବା ବା ଗିଭ୍। ଓକେ, କାହାକୁ ଯଦି ଗୋଟିଏ ପାଉଣ୍ଡ ଦେଉଛି, ଗୋଟିଏ ପାଉଣ୍ଡ ମାନେ ଗୋଟିଏ ଟଙ୍କା ଦେଉଛି, ଗୋଟିଏ ପାଉଣ୍ଡ ଦେଉଛି, note without a pang, pang ମାନେ କ'ଣ? ୱିଦାଉଟ୍ ଏ ପ୍ୟାଙ୍ଗ, କଷ୍ଟ, କଷ୍ଟ ନଥାଇକି ଦେଉଛି। ଓକେ, ପ୍ୟାଙ୍ଗ ମାନେ ଏଠି କ'ଣ? ମାନେ ଗଭୀର ଯନ୍ତ୍ରଣା, ପେନ୍, ପେନ୍। ପ୍ୟାଙ୍ଗ ମାନେ ଏଠି ପେନ୍, ଯନ୍ତ୍ରଣା ନଥାଇକି ଦେଉଛି କି? କାହାକୁ ବି ଗୋଟେ ପାଉଣ୍ଡ ଦେଉଛି, ସେ ଯନ୍ତ୍ରଣା ନଥାଇକି ଦେଉଛି, ତାକୁ କଷ୍ଟ ହେଉଛି, ଗୋଟେ ପଇସା ଦେବା ପାଇଁ ତାକୁ କଷ୍ଟ ହେଉଛି। And a real tremor, real tremor, tremor ମାନେ କ'ଣ? ଟ୍ରେମର ମାନେ ଭୟ, ଭୟ। ଟ୍ରେମର ମାନେ କ'ଣ? ଭୟ, horror, horror. And real tremor, ବହୁତ ବଡ଼ ଭୟ କେଉଁଟା? If Hi hands out, ଯଦି ସିଏ ଦେବ କେତେ ନା 10 ପାଉଣ୍ଡ ନୋଟ୍, ଯଦି 10 ପାଉଣ୍ଡ ନୋଟ୍ଟି ଦେବ, ତାହେଲେ ତାକୁ ଆହୁରି ଭୟ ଲାଗୁଛି, ଆହୁରି ଭୟ ଲାଗୁଛି, ମାନେ ଦେବା ପାଇଁ ଚାହୁଁନି, ଅର୍ଥ ଏତେ ନିଜର ହେଇଯାଇଛି, ଦେବା ପାଇଁ ଚାହୁଁନି। We quail, money makes us quail. Okay, we quail, money makes us quail. Quail ମାନେ କ'ଣ? ଭୀଷଣ ଭୟଭୀତ ହେବା। ଓକେ, ଭୀଷଣ ଭୟଭୀତ ହେବା। କ୍ୱେଲ୍ ମାନେ କ'ଣ? ଭୀଷଣ ଭୟଭୀତ ହେବା। ଓକେ, ଭୟ, ଏଇ କ୍ୱେଲ୍ ମାନେ ଭୟ। We quail, ଆମେ ଭୟଭୀତ ହଉ। Money makes us quail, money ବା ଟଙ୍କା, ଟଙ୍କା ଆମକୁ ଭୟଭୀତ କରାଏ ନାଇଁ କି? It has got us down, ଆମକୁ ତଳକୁ ନେଇଯାଏ। It has got us down, ଆମକୁ ଟଙ୍କା ଆମକୁ ଛୋଟ କରିଦିଏ, ଆମକୁ ତଳକୁ ନେଇଯାଏ, ଆମକୁ ଡିସରେସ୍ପେକ୍ଟ କରିଦିଏ, ଅସମ୍ମାନ କରିଦିଏ, ତଳକୁ ନେଇଯାଏ, ଛୋଟ କରିଦିଏ। Okay, we grovel before it in strange terror. We grovel, grovel ମାନେ କ'ଣ? ଅତ୍ୟଧିକ ସମ୍ମାନ ପ୍ରଦର୍ଶନ କରିବା। ଆମେ କ'ଣ ନା ରେସ୍ପେକ୍ଟ ପାଇବା ପାଇଁ କ'ଣ କରୁ ନା ଅତ୍ୟଧିକ ଟଙ୍କା ପଛରେ ବୁଡ଼ୁ, ଟଙ୍କା ପଛରେ ଗୋଡ଼ଉ, ନାଇଁ କି? ଆଣ୍ଡ କ'ଣ ନା we grovel, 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 we grovel before it and in strange terror. ବହୁତ ମାନେ ଅଦ୍ଭୁତ ଅଦ୍ଭୁତ ଭୟର ସହିତ ଆମେ କ'ଣ ସେ ଟଙ୍କା ପଛରେ ଗୋଡ଼ଉଥାଉ ଏବଂ ଟଙ୍କାର ସମ୍ମାନକୁ ଆମେ ପ୍ରଦର୍ଶନ କରିଥାଉ। Okay, and no wonder, no wonder ମାନେ ଏଇଟା ଆଶ୍ଚର୍ଯ୍ୟ ନୁହେଁ, for money has a fearful, cruel power among men. For money, ପଇସା ପାଇଁ, ପଇସା ପାଇଁ ଫିୟରଫୁଲ୍ ମାନେ ଭୟ ଏବଂ କ୍ରୁଏଲ୍ ନୃଶଂସ ଶକ୍ତି ଏ ମଣିଷ ଭିତରେ ଅଛି, ନୃଶଂସ ଶକ୍ତି ଏ ମଣିଷ ଭିତରେ ଅଛି। ଓକେ, ସେ କବି କହୁଛନ୍ତି। ତାପରେ ଦେଖିବା, but it is not money we are so terrified of. ଏଇ କେବଳ ମନି ନୁହେଁ, କେବଳ ଟଙ୍କା ନୁହେଁ, ଯେ ଯାହା ପାଇଁ ଆମେ ଭୟଭୀତ ହେଉଛୁ। But it is not money we are so terrified of. ଆମେ ଭୟଭୀତ ହେଉଛୁ କେବଳ ମନି ନୁହେଁ। କବି କହିଛନ୍ତି, ଆମେମାନେ ଟଙ୍କା ଏତେ ଡରୁନାହୁଁ, ଟଙ୍କା ଏତେ ଡରୁନାହୁଁ। It is the collective money madness of mankind. ମାନେ ମଣିଷ ଜାତିର ଟଙ୍କା ପାଇଁ ସାମଗ୍ରିକ ଉନ୍ମାଦନା ଆମକୁ ଭୟଭୀତ କରାହେଉଛି। ସାମଗ୍ରିକ ମାନେ ସିଏ ବି ଟଙ୍କା ରୋଜଗାର କରୁଛି, ଇଏ ବି ଟଙ୍କା ରୋଜଗାର କରୁଛି, ନାଇଁ କି? ଗୋଟେ ସାମୂହିକ ଭାବରେ ଯେଉଁ ଟଙ୍କା ରୋଜଗାର କରିବା, ମନି ପାଇଁ ପାଗଳ, ଟଙ୍କା ପାଇଁ ପାଗଳ, କଲେକ୍ଟିଭ ମ୍ୟାଡନେସ୍ କହୁଛନ୍ତି। ସାମଗ୍ରିକ ଭାବରେ ସମସ୍ତେ ଗୋଟିଏ ଦିଗରେ ଆମେ ଚାଲିଛୁ। ଏ ମାନବ ଜାତି, ମଣିଷ ଟଙ୍କା ପଛରେ ଗୋଡ଼େଇଛି ଏବଂ ଟଙ୍କାକୁ ଯେଉଁ ମ୍ୟାଡନେସ୍ ପାଇଁ, ଟଙ୍କା ପାଇଁ ମ୍ୟାଡନେସ୍, ସେଇଟା ଦୁଃଖ ଦେଉଛି କବିଙ୍କୁ ଯେ ମାନେ ଟଙ୍କା ସେମିତି ଟେରିଫାଏଡ଼ ନୁହେଁ, ସବୁଠାରୁ ଭୟଭୀତ କରାଉଛି କ'ଣ? ମଣିଷ ଜାତି ଯେଉଁ ଟଙ୍କା ପଛରେ ଗୋଡ଼ଉଛି, ଟଙ୍କା ପାଇଁ ଉନ୍ମାଦନା, ଟଙ୍କା ପାଇଁ ଇଚ୍ଛା। ଓକେ, ତାପରେ ଦେଖ, ପେସେଜ ଦେଇଥିବ, କ୍ୱେଶ୍ଚନ୍ ଗୁଡ଼ିକ ଦେଇଥିବ କ'ଣ କ'ଣ। What does the poet doubt? Okay, doubt କ'ଣ କରିଛନ୍ତି ନା ଆନ୍ସର ହେଉଛି କ'ଣ? ଆନ୍ସର ଦେଖିଦେବା। The poet doubts if any man parts with a pound note without great pain. ମାନେ ପୋଏଟ୍ ଡାଉଟ୍ କରିଛନ୍ତି ଯେ କେହି ଗୋଟେ ମଣିଷ ଏମିତି ଅଛି କି ଯିଏକି ଗୋଟିଏ ପାଉଣ୍ଡ ଦେଲା ବେଳକୁ ଦୁଃଖ କରୁନି। ଓକେ, ତାପରେ ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, how does a man behave when he parts with a £10 note? £10 note ଦେଲାବେଳେ ସେ କେମିତି ବିହେଭ୍ କରେ? ଗୋଟିଏ ମଣିଷ କେମିତି ବିହେଭ୍ କରେ ନା, any man parts with a £10 note, ଯେତେବେଳେ 10 ପାଉଣ୍ଡ ନୋଟ୍ ଦେବାରେ ଅଂଶଗ୍ରହଣ କରେ, a real shock grips him. Shock ମାନେ ଭୟ, ତାକୁ କ'ଣ ଗ୍ରିପ୍ କରେ, ତାକୁ ଧରି ପକାଏ। ଓକେ, ତାପରେ ଦେଖ, ସମସ୍ତେ ଏଗୁଡ଼ିକ ନୋଟ୍ କରିଦେବ ପିଲାମାନେ, ଏଗୁଡ଼ିକ ଆସିବ ପ୍ରଶ୍ନ। How does a person feel when he parts with a £10 notes? Okay, how does a person feel? ଗୋଟେ ପର୍ସନ୍ କ'ଣ ଫିଲ୍ କରେ, କ'ଣ ଅନୁଭବ କରେ ଯେତେବେଳେ 10 ପାଉଣ୍ଡ ନୋଟ୍ ସହିତ ସେ ସଂଲଗ୍ନ ହୁଏ, 10 ପାଉଣ୍ଡ ନୋଟ୍ସ ଦେବା ପାଇଁ ଚେଷ୍ଟା କରେ? A person feels a sudden feeling of pain, ଯନ୍ତ୍ରଣା ଅନୁଭବ କରେ, when he parts with a £10 notes, ଯେତେବେଳେ ସେ ଦିଏ ଗୋଟିଏ 10 ପାଉଣ୍ଡ ନୋଟ୍ସ। 4 ନମ୍ବର ପ୍ରଶ୍ନ, Each person has a degree of madness. ପ୍ରତ୍ୟେକଟି ମଣିଷର କିଛି କିଛି ପାଗଳାମି ଅଛି, ଫର୍ ମନି, ଟଙ୍କା ପାଇଁ। Quote the line to justify it. Quote the line, କେଉଁ ଲାଇନ୍ରେ ସେଟା ଲେଖା ହେଇଛି? ଓକେ, ସୋ ଲାଇନ୍ଟାରେ କ'ଣ ନା, the individual carries his own grain of insanity, ମାନେ ତାର ନିଜ ନିଜର ପାଗଳାମି ଅଛି ଆରାଉଣ୍ଡ ୱିଥ୍ ହିମ୍। ଏଇ ଯେଉଁ କୋଟେସନଟା ଲେଖା ହେଇଛି ପ୍ୟାସେଜରେ, ସେଇଟା ହିଁ କହୁଛି। 5 number, account for the poet's frequent reference to quail. ତ account for the poet's frequent reference to quail, କ୍ୱେଲ୍କୁ କାହିଁକି ବାରମ୍ବାର କହିଛନ୍ତି? ଓକେ, ତ ସେ କ'ଣ କହୁଛନ୍ତି ନା, ୟେସ୍, କେଉଁ ପ୍ରଶ୍ନଟା? Yes, the poet's frequent repetition of quail, କ୍ୱେଲ୍କୁ ବାରମ୍ବାର ଲେଖିଛନ୍ତି, throws light on the fact that how money evokes a terrible fear in our mind. କେମିତି ମନି ବା ଟଙ୍କା ଟେରିବୁଲ୍ ଫିୟର ମାନେ ଭୟ, ମାନେ ପୁରା ମାନେ ଜୋରଦାର ଭୟ କେମିତି ମନରେ ଭରୁଛି, ମାନେ ସେଇଟା ହେଉଛି କ୍ୱେଲ୍ ବୋଲି କହିଛନ୍ତି। ଓକେ, ନେକ୍ସଟ ହେଉଛି, how do we flinch before money? ଆମେ କେମିତି ମାନେ ଟଙ୍କା ପାଇଁ ଏମିତି ପାଗଳ ହେଉଛୁ, ଦେଖିବା। ତ ଏଠି we flinch before money in a strong unusual feeling of fear. ଆମେ ଅନୟୁଜୁଆଲ୍ ଫିଲିଂ, ଗୋଟେ ଅନୁଭବ, ଗୋଟେ ଭୟ ସଞ୍ଚାର ହେଉଛି ମନି। ତେଣୁ we flinch before money in a strong unusual feeling of fear. Okay, ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ ଅଛି ନା, what is the difference between the money madness of mankind and an individual? Money madness, ପାଗଳାମି ମ୍ୟାନକାଇଣ୍ଡର, ମାନେ ସାମଗ୍ରିକ ଭାବରେ ମଣିଷର ଆଉ ବ୍ୟକ୍ତିଗତ ଭାବରେ କ'ଣ ଡିଫରେନ୍ସ ଅଛି? 7 ନମ୍ବର ଦେଖିବା। The difference between the money madness and mankind and an individual is that mankind reels under money madness. Okay, mankind ମାନେ ମଣିଷ ବା ମଣିଷ ଜଗତ, ଓକେ, ମାନବ ଜଗତ, ରିଲ୍ସ, ରିଲ୍ସ ମାନେ ଘୁରୁଛି, ଅଣ୍ଡର ମନି ମ୍ୟାଡନେସ୍ ମାନେ ଟଙ୍କାର ପାଗଳାମିରେ ଘୁରୁଛି, whereas an individual has his own degree. Individual, ପ୍ରତ୍ୟେକଟି ବ୍ୟକ୍ତିର ଅଲଗା ଅଲଗା ନିଜର ଡିଗ୍ରୀ ଅଫ୍ ମ୍ୟାଡନେସ୍ ଅଛି। ଓକେ, ତାପରେ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ଅଛି, what do we really dread? What do we really dread? ଆମେ କ'ଣ ଭୟଭୀତ ହଉ ରିଏଲି, ପ୍ରକୃତରେ? We really dread Mankind's collective madness for money. Okay, ମଣିଷ ଜଗତର କଲେକ୍ଟିଭ୍, ସାମଗ୍ରିକ ଭାବରେ ଯେଉଁ ପାଗଳାମି, ସେଇଟା ବହୁତ ଭଲ ଭୟ ଲାଗେ। ନାଇନ୍ଥ ପ୍ରଶ୍ନ, okay, what are we really afraid of? କ'ଣ ପ୍ରକୃତରେ ଆମେ ଭୟଭୀତ ହଉ? କେଉଁଥିରେ ପ୍ରକୃତରେ ଭୟଭୀତ ହଉ? According to the poet, we are not afraid of money. ଆମେ ପଇସା ପାଇଁ ଭୟଭୀତ ନୁହଁ, but we are really afraid of money madness, okay, money madness and their collective money madness. ତ we are afraid of moneyed man. Moneyed man ମାନେ ଟଙ୍କା ପାଇଁ ଯେଉଁ ମଣିଷ ପାଗଳାମି, ତା ପାଇଁ, ଏବଂ କଲେକ୍ଟିଭ୍ ମନି ମ୍ୟାଡନେସ୍ ମାନେ ସାମଗ୍ରିକ ଭାବରେ ଯେଉଁ ମନି ମ୍ୟାଡନେସ୍, ସେଇଟା ହିଁ ଭୟଭୀତ କରାଏ। ଓକେ, ତାପରେ ଲାଷ୍ଟ ପ୍ରଶ୍ନ। ଆଚ୍ଛା, ତାପରେ ପ୍ରଶ୍ନ, what do people say about man's worth? ମଣିଷର ୱର୍ଥ ବା ମୂଲ୍ୟ ଉପରେ କ'ଣ କହିଛନ୍ତି? ଓକେ, ଲୋକମାନେ କ'ଣ କୁହନ୍ତି ମଣିଷର ମୂଲ୍ୟ ଉପରେ? As to man's worth, ମଣିଷର ମୂଲ୍ୟକୁ ଜଡ଼ିତ, people say, "How much is he worth?" People, ଲୋକମାନେ କହନ୍ତି ଯେ କେତେ ମୂଲ୍ୟବାନ ସେ। It means people estimate a man's worth not from his honesty, ତାର ମାନବିକତା ବା ତାର ଅନେଷ୍ଟି, ଅନେଷ୍ଟି ମାନେ ହେଉଛି ସାଧୁତା ଉପରେ ୱର୍ଥଟାକୁ ମୂଲ୍ୟ କରନ୍ତି ନାହିଁ, ଏଷ୍ଟିମେଟ୍ କରନ୍ତି ନାହିଁ, ଆଣ୍ଡ ସିନସିୟରିଟିରେ କରନ୍ତି ନାହିଁ, ବଟ୍ ଫ୍ରମ୍ his possession, ମାନେ କେତେ ଧନ ରଖିଛି ତା ଉପରେ ସେମାନେ ୱର୍ଥଟାକୁ, ମଣିଷର ମୂଲ୍ୟଟାକୁ ନିରୂପଣ କରନ୍ତି। How do money mad men treat the men without money? Money mad ମାନେ ମନି, ଟଙ୍କା ପାଗଳାମି ଲୋକମାନେ କେମିତି ଯାହାର ଟଙ୍କା ନାହିଁ କେମିତି ତାଙ୍କୁ ଟ୍ରିଟ୍ କରନ୍ତି, କେମିତି ମାନେ ଦେଖନ୍ତି? ଓକେ, ତ ଆନ୍ସର୍ ହେଉଛି, the money mad men treat the man without money with contempt. କଣ୍ଟେମ୍ପ୍ଟରେ ଦେଖନ୍ତି। ଓକେ, କଣ୍ଟେମ୍ପ୍ଟରେ ଦେଖନ୍ତି। କ'ଣ ଦେଖନ୍ତି? କଣ୍ଟେମ୍ପ୍ଟରେ ଦେଖନ୍ତି। କେମିତି? They make them accept an insult by saying, "Let them eat dirt." Okay, contempt ମାନେ ତାଙ୍କୁ ବେଖାତିର କରନ୍ତି, ବେଖାତିର କରନ୍ତି, ବୁଝିହେଉଛି? ତେଣୁ they make them accept an insult, insult କରନ୍ତି ତାଙ୍କୁ, by saying, "Let them eat dirt," ମାନେ ମଇଳା ସେମାନେ ଖାଆନ୍ତୁ ବୋଲି କହନ୍ତି। ଓକେ ପିଲାମାନେ, ଏଇଠି ଆମେ ଆଲୋଚନା କଲେ। ତେଣୁ ସମସ୍ତଙ୍କୁ ସେୟାର କରିବ। ବହୁତ ଇମ୍ପୋର୍ଟାଣ୍ଟ ପଏମ୍ ମନି ମ୍ୟାଡନେସ୍। ଠିକ୍ ଅଛି, thank you very much. Vande Utkal Janani.